ନିହାତି ବାଦଶାକୁ ଦେଖିବା ପାଇଁ ଜମା ବି ଭୁଲିବନି। ବର୍ତ୍ତମାନ ଆମେ ବାଦଶାର ପ୍ରେସମିଟ୍ ପାଇଁ ଯାଉଛେ, ଆଉ ଯାହାକୁ ବି ଦେଖା କରିବାର ଅଛି, ଏ ବ୍ଲଗ୍ ତ ପଡ଼ିବ ବୋଧେ ମାସେ ପରେ।
ମାସେ ପରେ ମୁଁ।
ସରିଯାଇଥିବ ତ ଆମେ ଏଇଠି ଡିସ୍କସ୍ କରିବାନି, ଆସ ନ ଆସ। ବର୍ତ୍ତମାନ ତୁମମାନେ କେବଳ ଯାଅ, ବାଦଶା କ୍ଲିକ୍ କର, ବାଦଶା ସର୍ଚ୍ଚ କର ଆଉ ବାଦଶାକୁ ଯାଇକି ଦେଖ ଆଉ କ'ଣ କେମିତି ଲାଗୁଛି କହି ଚାଲ ୟୁଟ୍ୟୁବ୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ବହୁତ ହି ଖାସ୍ ଅଛି ଆମର। ଆଜି ଏତେ ଦିନ ପରେ ମେ ବି ବ୍ଲଗ୍ ପଡ଼ିଲା ଲେଟ୍ ହେଇଥିବ, କିନ୍ତୁ ଆଜିକା ଦିନରେ ଆମର ଆଜି ରିଲିଜ୍ ହେଉଛି 27 ତାରିଖରେ ବାଦଶାର ଫୁଲ୍ ଭିଡ଼ିଓ, ଯେଉଁଟାକି ମାସେ ଦେଢ଼ ମାସ ହେଲାଣି ତାର ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଥିଲା। ତାର ଆଜି ଫାଇନାଲି ପ୍ରେସ୍ ମିଟ୍ରେ ରିଲିଜ୍ ହେଉଛି। ଅଲରେଡ଼ି 11ଟା ରିଲିଜ୍ ହେଇଯିବ। ଏବେ ଆସି ଟାଇମ୍ ଅଛି 10:30 ହେଇଗଲାଣି। ତାପରେ 12:30 ଖଣ୍ଡେ ଆମର ପ୍ରେସ୍ ମିଟ୍ ଅଛି। ତ ସମସ୍ତେ ଆମର ଆଜି ଯେତିକି ଆର୍ଟିଷ୍ଟ ଅଛନ୍ତି ଆସିଛନ୍ତି। ଉଦିତ ହେରିକା କାଲିଠୁ ପଳେଇ ଆସିଛନ୍ତି। ଏବେ ଯିବା, ଗାଧୁଆ ପାଧୁଆ କରି ବାହାରି ଭୁରିକି ଆମର ଯେଉଁଠି ହେଉଛି, ଗୋଟେ ବହୁତ ବଢ଼ିଆ ହଲ୍ ନିଆହେଇଛି, ସେଠି ପ୍ରେସ୍ ମିଟ୍ ହେଉଛି। ସବୁ ମିଡ଼ିଆ ବାଲା ଆସିବେ, ସବୁ ଆର୍ଟିଷ୍ଟ ଆମର ଆସିବେ, ଆଉ ଆଜି ଉଦିତର କିଛିଟା ଫ୍ୟାନ୍ସ ବି ଆସିବେ ଦେଖା କରିବା ପାଇଁ। ତ ଆଜି ବ୍ଲଗ୍ଟା ବହୁତ ହି ଖାସ୍ ଅଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ହେଉଛି ଭିଡ଼ିଓ। ଟୋଟାଲି ସବୁ ଜିନିଷ ଦେଖାଅ, ପ୍ରେସ୍ ମିଟ୍ ଫ୍ରେସ୍ ମିଟ୍ ସବୁ ଜିନିଷ ଦେଖାଅ। ବାସ୍, ଭିଡ଼ିଓ ପଡ଼ିଲା ଲେଟ୍ ହେଇଥିବ, କିନ୍ତୁ ଯେବେ ବି ଯିଏ ବି ଦେଖିବ, ବାସ୍ ବହୁତ ଖୁସି ଲାଗିବ। ଚାଲ, ଆଜି ବ୍ଲଗ୍ ଏତେ ଖାସ୍ ଅଛି ଯେ ପପୁ ଭଳିଆ ପିଲା ସକାଳୁ ଗାଧେଇ ପାଧେଇ ପଡ଼ି ତା ଜୀବନରେ ସେ ବୋଧେ ଫାର୍ଷ୍ଟ ଟାଇମ୍ ଆଜି 5 ବର୍ଷ ପରେ ସକାଳୁ ଗାଧେଇଛି।
गजब बेइज्जती है।
ମାନେ 10ଟା ଭିତରେ ସେ ଗାଧେଇ ପଡ଼ିଛି। ତାର ଗାଧେଇବା ଟାଇମ୍ ହେଉଛି ରାତି 12:30ରୁ 1:30।
ସକାଳୁ ଟିକେ ନିଦରେ ଆଡ଼ଉଛି ଯେ ଆମ ବାସା ଆସିଛି, ବାସର ଆଡ଼ଉଛି।
ଯା ହଉ, ବାସା ପାଇଁ ନିଦରୁ ବାଉଳା ହଉଛୁ ଲୋ ମୋ ବାପ। ନେକ୍ସଟ ବାସା ହେଲେ ତୁ ହିରୋ ହେଇଯିବୁ ଆଉ।
ମୁଁ ଆସିଲା ବେଳେ ସେତେବେଳେ କହୁଥିଲି, ମାନେ 6, 6:30ରେ କହୁଛନ୍ତି।
ମାନେ ସକାଳ 6:30ରୁ ଖୋଜିଲୁଣି, ଗଲା ଆଉ। ସେଇ ଏଇ ହାଇପ୍ଟା ହିଁ ଦରକାର। ତ ଆମେ ଏବେ ରେଡ଼ି ରାଡ଼ି ହେଇକି ବାହାରି ପଡ଼ିଲୁଣି ଯିବା ପାଇଁ। ଯେମିତି ସକାଳୁ କହୁଥିଲେ, ଆମର ପ୍ରିମିୟର ଅଛି, ପ୍ରେସମିଟ୍ ଅଛି। ବାଦଶା ଅଲରେଡ଼ି 11ଟା ବାଜିକି ରିଲିଜ୍ ହେଇସାରିଲାଣି। ଆମ ବ୍ଲଗ୍ ପଡ଼ିଲାକୁ ବାଦଶା ବୋଧେ ମିଲିୟନ ପଳେଇଥିବ। ତ ଆମେ ପୁରା ରେଡ଼ି ରେଡ଼ି ହେଇ ବାହାରି ପଡ଼ିଲୁଣି। ଉଦିତ ହେରିକା ଏବେ ତଳକୁ ଆସୁଛନ୍ତି ପୁରା ହେଭି ଗେଟଅପ୍ରେ। କାଳିଆ ବି ତାଙ୍କ ସାଙ୍ଗେ ଆସିଛି। ଆମେ ସେଇଠିକି ଯିବୁ। କିରଣ ଫିରଣ ସବୁ ଆସି ସେଠି ଡାଇରେକ୍ଟ ପହଞ୍ଚି ସେ ଯାଇଛନ୍ତି ଗୋଟେ କାମରେ। କୁଆଡ଼େ ଗଲେ ଉଦିତ?
ସମସ୍ତେ ରେଡି ତ? ବାଦଶା ଆସିଯାଇଛି।
ଆସ ମୋ ଭାଇ, ତମ ଅପେକ୍ଷା। ତମ ଦେଖିବା ପାଇଁ ବହୁତ ଲୋକ ଅନେଇଛନ୍ତି। ଆଜି ଉଦିତଙ୍କର ପୁରା ଅଲଗା ପ୍ରକାର ଗେଟଅପ୍, ପୁରା ହିରୋ।
ବାଦଶା ପୁରା ଆଜି ବାଦଶା।
ବାଦଶା ଆଜି ପୁରା ବାଦଶା।
ତ ବାଦଶା ରିଲିଜ୍ ହେଇଛି ଗାଇଜ୍, ଆଉ ବାବୁ ଭାଇ ପ୍ରଡକ୍ସନରେ। ନିହାତି ବାଦଶାକୁ ଦେଖିବା ପାଇଁ ଜମା ବି ଭୁଲିବନି। ବର୍ତ୍ତମାନ ଆମେ ବାଦଶାର ପ୍ରେସମିଟ୍ ପାଇଁ ଯାଉଛେ, ଆଉ ଯାହାକୁ ବି ଦେଖା କରିବାର ଅଛି, ଏ ବ୍ଲଗ୍ ତ ପଡ଼ିବ ବୋଧେ ମାସେ ପରେ।
ମାସେ ପରେ ମୁଁ ବାଦଶା ପଡ଼ିଲା, ବ୍ଲଗ ପଡ଼ିଲା ବେଳକୁ ମାସା ଯୋଉ ବାଦଶା ଯୋଉ କ'ଣ କହିଲ, ମିଲିୟନ ପଳେଇ, ମିଲିୟନ କି କେତେ ମିଲିୟନ ପଳେଇଥିବ।
ବାଦଶା ସେତେବେଳେ ସରିଯାଇଥିବ। ତ ଆମେ ଏଇଠି ଡିସ୍କସ୍ କରିବାନି, ଆସ ନ ଆସ। ବର୍ତ୍ତମାନ ତୁମମାନେ କେବଳ ଯାଅ, ବାଦଶା କ୍ଲିକ୍ କର, ବାଦଶା ସର୍ଚ୍ଚ କର ଆଉ ବାଦଶାକୁ ଯାଇକି ଦେଖ ଆଉ କ'ଣ କେମିତି ଲାଗୁଛି କହି ଚାଲ ୟୁଟ୍ୟୁବରେ।
ରେଡି। ଚାଲ ଚାଲ ଚାଲ, ପ୍ରେସ୍ ମିଟ୍ ଟାଇମ୍ ହେଇଗଲା।
ହ୍ୱାଟ୍ସଆପ୍ରେ
ଆମର ଯେତେ ବି ପ୍ରେସ୍ ମିଟ୍ ହେଇଛି, ଏଇଟା ସବୁଠୁ ବେଷ୍ଟ ପ୍ରେସ୍ ମିଟ୍ ଆମର ପୁରା ଯେମିତି ହେଇଛି, ପୁରା ଅଲଗା ପ୍ରକାର ଲେବୁଲର। ଇଏ ରାକେଶ, ସେଇ ବ୍ୟାଗ୍ ଦୁଇଟା ଆଣେ।
କିନ୍ତୁ କ୍ରିଏଟର ଟିକେ ଅଲଗା ଦେଖାଉଥିବୁ।
ଷ୍ଟୁଡ଼ିଓରେ ପଳେଇବଣି 70-80 ହଜାର, 28,000 ଲାଇକ୍ ପାଖାପାଖି ହେଇଗଲାଣି।
27,000 ଲାଇକ୍।
27,000 ଲାଇକ୍।
27,000 ମାନେ 50,000 କ୍ରସ୍ କରିଗଲା।
50-60 ହଜାର କ୍ରସ୍ କରିବ। ହଁ, ଆଉ କ'ଣ ଲିବୁନ, ବାଦଶା ଦେଖି ଦେଖି ଆଇଲା ନା କ'ଣ ବସ୍ରେ?
ବାଦଶା ଦେଖି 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 ଏତେ ଆଇଲି ଯେ ହେଲା, ମାନେ ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ମାନେ ବସ୍ ଆଣିକି ପହଞ୍ଚେଇ ଦେଲାଣି ଆମର କ'ଣ ବରମୁଣ୍ଡାରୁ ପୁଣି ବସ୍ ଆଇଲି।
ଏ ଗଲା।
ହେଲା।
ମାନେ ଓହ୍ଲେଇବା କଥା ବାଣୀବିହାରରେ, କିନ୍ତୁ ପଳେଇଲେ ବରମୁଣ୍ଡା।
ବାଣୀବିହାରରେ, କିନ୍ତୁ ମୁଁ
ବାଦଶା ଦେଖି ଦେଖି, ବାଦଶା ଦେଖି ଦେଖି ବରମୁଣ୍ଡା ପଳେଇଲେ।
ବାଦଶା ଦେଖି ଦେଖି ବରମୁଣ୍ଡା ପହଞ୍ଚି ହେଲା। ବାଦଶା ଏତେ ମାତ୍ରାରେ ମାନେ ଅଲଗା ପ୍ରକାର, ମାନେ ପୁରା ଆଖି ମାନେ ଫିଟେଇବା ପାଇଁ ନୁହେଁ।
କ'ଣ କହିବ କାକ ଏଇ ଯୋଉ
ରାକେଶ, ତମେ ଟିକେ କହ, ଉପରଟା ଖୋଲିବେ।
ହ୍ୟାଲୋ।
12ଟା ବାଜିଗଲାଣି। ଆଉ ଗୁଡୁ, କ'ଣ ଖବର?
ମୋର ଖୋଲି
କ'ଣ ଗୋଟେ କହୁଥିଲି, ମୁଁ କହିଲି ୱାନ୍ ଡେ 1 ମିଲିୟନ ପଳେଇବା ପରେ ରେକର୍ଡ଼ ହବ ଆଉ ଫିଲ୍ମଟା। ଆଉ ବାଦଶା।
ଯିବ ତ ଯିବ, କଥା କିଛି।
ବାଦଶାର ବାଦଶା ଏଇଠି ଅଛନ୍ତି। ବାଦଶାର
ବାଦଶାର ଯିଏ ର୍ୟାପ୍ କରୁଛନ୍ତି ସେ ଭାଇ ଏଇଠି ଅଛନ୍ତି। ପଖାଳ ପାଣିକୁ କହଳିଆ।
ଯିଏ ବି ଭୁଲ ପଖାଳ ପାଣି।
କହଳିଆ, କହଳିଆ ମାନେ କ'ଣ କହଳିଆ?
ବୁଝେଇବେ ପୁରୀ ପିଲା।
ତୋରାଣୀ କହ କୋହଲିଆ ବାଣୀ, ମାନେ ନରମିଆ କଥା।
ବି ପଖାଳ ମାନେ ନରମ କଥା କହ।
ପରଫେକ୍ଟ କଥା, କୋହଲିଆ ବାଣୀ।
ଡରୁଛୁ ତୁ କାହିଁ, ତୋ ସାଙ୍ଗେ କେହି ନାହିଁ। ଓ ଭାଇ ଭଗବାନ।
ମୋବାଇଲ ମୁଣ୍ଡ ପୁରା ଖାଲି ଥିଲେ ପିଚା ସରଗର।
ଗୋଟେ ଏଇଠି ଗୋଟେ କୌଣସି ଲାଇନ।
ଆଉ ଗୋଟେ ଲାଇନଟା କହୁନୁ ଟିକେ।
ସେଠି ଡରୁଛୁ ତୁ କାହିଁ, ସେ ଲାଇନଟା।
ଡରୁଛୁ ଲାଇନଟା ମନେ ଅଛି ନା କହିଲ?
ଡରୁଛୁ ତୁ କାହିଁ, ତୋ ସାଙ୍ଗେ କେହି ନାହିଁ, ଯଦି କର୍ମ ତୁ ଆଖି ବୁଜି କରିଚାଲ। ସ୍ୱପ୍ନ ଯଦି ବଡ଼ ତାହେଲେ ସ୍ୱପ୍ନ ପାଇଁ ଲଢ଼, କିଛି ବନ୍ଧ ବାଡ଼ ନ ମାନିକି ମାଡ଼ି ଚାଲ। ପି ପଖାଳ ତୋରାଣୀ କହ କୋହଲିଆ ବାଣୀ, ହୃଦୟରେ ରହିଥିବୁ ମନ କିଣି କିଣି, ପଥରକୁ ଚିରି ଦେ ଆଖିରେ ତୁ ହାଣି ମଣି, ଉଠ ଚିର ନିଦ୍ରାରୁ ଆରେ
ମାଡ଼ି ଚାଲ।
ମାଡ଼ି ଚାଲ। ସାବାଇ ସାବାଇ।
ଏ ଅନ୍ଧାର ରାତି।
ଏ
Are you comedy me?
ଆସି ଯାଇଛି ବିତି।
ନା, ଆଉ ଗୋଟେ ଲାଇନ।
ଡର ଯାଇଛି ଡରି।
ମୁଣ୍ଡ ପୁରା ଖାଲି ଥିଲେ ପିଚା ସରଗର। ପରଫେକ୍ଟ ଲାଇନ।
ସେଟା
କିଛି କାମ ନଥିବ।
ଯେମିତି ମୁଣ୍ଡ ପୁରା ଖାଲି ଥିଲେ ପିଚାସର ଘର, ଭାଇ ମୋର କାହିଁ ତୋର ଦୁନିଆ ଅନ୍ଧାର, ହେଇଯା ତୁ ବାଘ ପଡ଼ି ଉଠିବ ବଜାର, ମାଲିକ ଯେତେ ଅଛି ରାଗ ସେତେ ଶବ୍ଦ ପ୍ରହାର ଦେ, ପ୍ରତିଶୋଧ ପାଇଁ ଫାଙ୍କା ଅଛି ତୋର ରାସ୍ତା, ଆରେ ପୁଅ ନିଆଁରେ ତୁ ଢାଳି ଘିଅ ଜାଳି ଦେ, ଦୁନିଆକୁ ହନାବେ ଶସ୍ତା, ନିଜକୁ ତୁ ଜାଣ ମଣି ତୁ ନିଜେ ବାଦଶାହ।
Class class class.
ଭାଇ, ବିଶ୍ୱାସ କରିବୁନି ଏ ଜିନିଷଟାକୁ ମତେ।
ଭାଇ। ସେଇଟା ନୁହଁ, ପୋଷ୍ଟ ପ୍ରଡକ୍ସନ ଗୋଟେ ଦିନ ଯାଇଥିଲେ ସବୁ ଜିନିଷ ସେମିତି, ସେଥିପାଇଁ ମାନେ ତାଙ୍କର
2 ଦିନ ଛାଡ଼ିଦେଲେ ସେ 2 ଦିନ କାମ।
ବାସ୍, କଥାଟା ହଉଛି।
ତାପରେ ଯାଇକି ବସିବାକୁ।
7.1।
ତମ ନା ଫାଷ୍ଟ ଡକା ହବ, ରେଡି ହେଇକି ଥାଅ ଯିବା ପାଇଁ। ଏଇ ଲଳିତ ବେଲା ତାଳି ମାରି ଟିକେ ଧୂଆଁ କରିବା ଯାହା ପ୍ରଡ୍ୟୁସର ଆମର। ସମୀର ଆସିଲା, ରେଡି। ଆଉ ଡର ନାହିଁ, ଆଉ କାହାକୁ ଡର ନାହିଁ। ଆମ ଆଡଭୋକେଟ କହିଲେ କାହାକୁ ଡର ନାହିଁ, କେହି କିଛି ନାହିଁ।
ଭାଇ ଭାଇ।
ହଁ, ଆଉ ମିଠା ନାହିଁ। ହଁ, ରେଡି। ମିଠା ବଣ୍ଟା ହବ ବିରିୟାନୀ ମିଠା। ଆମ ଭାଇ ଯୋଉ ଇଆଡ଼େ ଆସ। ଆମ ଭାଇ ଘରକୁ କାଲି ଗୋଟେ ଲକ୍ଷ୍ମୀ ଆସିଛନ୍ତି, ହେଲା। ସେଇ ଖୁସିରେ ଆଜି ମିଠା ସେ ବାଣ୍ଟିବ ଆମର ପ୍ରେସ୍ ମିଟ୍ରେ। କାଲି ଲକ୍ଷ୍ମୀ ଆସିଲେ, ଆଜି ବାଦଶାହ ରିଲିଜ୍ ହେଲା। ଲକ୍ଷ୍ମୀ ହେଉଛନ୍ତି ଆମ ପାଇଁ ଶୁଭ।
କାଲି କଣ ଲକ୍ଷ୍ମୀ ଆସିବେ?
ଲକ୍ଷ୍ମୀ ଆସିଯାଇଛନ୍ତି କାଲି।
ଏ ମିଠା ମିଠା।
ଅଛି ଅଛି, ମନା ନାହିଁ, ଭାଇ ପାଖରେ କିଛି ମନା ନାହିଁ।
ନମସ୍କାର।
ତାଳି ହଉ, ତାଳି ଦିଅ।
ତାପରେ ଆମର ସମସ୍ତଙ୍କ ପ୍ରିୟ ଉଦିତ, ଆସ ଭାଇ। ବସନ୍ତୁ ଭାଇ। ଯୋଉମାନେ ବାହାରେ ଅଛନ୍ତି, କାହିଁକି ଜୋର ସେ ଟିକେ ତାଳି ହେଇଯାଉ ଭାଇ। ଆମ ଚ୍ୟାନେଲ ହେଡ୍ ବାବୁ ଭାଇକୁ ମୁଁ ଇନଭାଇଟ୍ କରିବା ପାଇଁ ଚାହିଁବି। ବାବୁ ଭାଇ, ପ୍ଲିଜ ଆସନ୍ତୁ। ଆଉ ଯିଏକି ଆମର ବାଦଶାହ ମୁଭିର ବହୁତ ଅବଦାନ ଅଛି ଯାହାର, ଯିଏକି ଡାଇରେକ୍ଟର ଆମର ଦୀପକ ସାର୍ଙ୍କୁ ଇନଭାଇଟ୍ କରିବା ପାଇଁ ଚାହିଁବି। ଦୀପକ, ଆସନ୍ତୁ। ଲିପୁନ ଭାଇ, ଲିପୁନ ଭାଇ, ରେପର ରାଜେଶ ଭାଇଙ୍କୁ ଇନଭାଇଟ୍ କରିବି, ଆସନ୍ତୁ ଭାଇ, ଯିଏକି ଆମର ବହୁତ ବଡ଼ ଅବଦାନ ଅଛି, ଆମ ଗୀତ ର୍ୟାପ୍ କରିଥିଲେ ଯିଏ। ଆଉ ଆମର ସମ୍ବିତ ଭାଇ, ସମ୍ବିତ ଭାଇ, thank you, ଆସନ୍ତୁ। ସମୀରନ ଭାଇ, ସମୀର ଭାଇ ଆସନ୍ତୁ, ଯିଏକି ଆଡଭୋକେଟ୍ ଆମର ପ୍ଲେ କରୁଛନ୍ତି ଯିଏ, ବହୁତ ବଢ଼ିଆ। ଆସନ୍ତୁ ଭାଇ। ପ୍ରଦୋଷ ଭାଇ କୁଆଡ଼େ ଗଲେ? ଲାଲୁ ଭାଇଙ୍କୁ ମୁଁ ଇନଭାଇଟ୍ କରିବା ପାଇଁ ଚାହିଁବି, ଯିଏକି ଆମର ସ୍ପନ୍ସର ଅଛନ୍ତି। ଲାଲୁ ଭାଇ, ପ୍ଲିଜ ଆସନ୍ତୁ। ବିଶ୍ୱଜିତ ଭାଇ, ଯିଏକି ଆମର ଏଣ୍ଟାୟାର ମୁଭିକୁ ଏଡିଟ୍ କରୁଛନ୍ତି, ବହୁତ ସୁନ୍ଦର ଭାବେ ଏଡିଟ୍ କରୁଛନ୍ତି, ମୁଁ ତାଙ୍କୁ ଇନଭାଇଟ୍ କରିବା ପାଇଁ ଚାହିଁବି, ସେ କାହିଁକି ଆସନ୍ତୁ। ବାଦଶାହ, ଆପଣ ନିଶ୍ଚୟ ଜାଣିଥିବେ, ବାଦଶାହ ମତଲବ ଗୋଟେ କିଙ୍ଗକୁ ରିପ୍ରେଜେଣ୍ଟ କରେ, କିଙ୍ଗ। ଏଇ ଷ୍ଟୋରି ହେଉଛି ବହୁତ ବଢିଆ ଷ୍ଟୋରି ଆମେ ବନେଇଛୁ ଆଜ୍ଞା, ବହୁତ କଷ୍ଟରେ ବନେଇଛୁ। ଗୋଟେ ଛୋଟ ଗାଁରୁ ସହରକୁ ଆସିବା, ଗୋଟେ ଛୋଟ ଚାକିରିଟିଏ ପାଇଁ ଯିଏ ଆସିବେ, ଗୋଟେ ସାଧାରଣ ମଣିଷ, ସେ କିପରି ସହରର ଗୁଣ୍ଡାରାଜ ଲୋକମାନଙ୍କ ସହିତ ସାମ୍ନା କରୁଛି, ନିଜକୁ ନ୍ୟାୟ ଦେବା ପାଇଁ ସେ କିପରି ଭାବେ ନିଜକୁ ଡିଫେଣ୍ଡ କରୁଛି ସେମାନଙ୍କ ଆଗରେ, ଆଉ ନିଜ ପରିଚୟ କରୁଛି। ଓକେ, ଆଉ ଗୋଟେ ବଢିଆ ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ ଆମର ଆସିଛନ୍ତି, ସ୍ୱୟଂ ଭାଇଙ୍କୁ ମୁଁ ଇନଭାଇଟ୍ କରିବା ପାଇଁ ଚାହିଁବି। ସ୍ୱୟଂ ଭାଇ, ପ୍ଲିଜ ଆଗକୁ ଆସନ୍ତୁ। Welcome ସ୍ୱୟଂ ଭାଇ, thank you. Well, ମୁଁ କୋଉ ଜାଗାରେ ଥିଲି? ହଁ, ଲାଇକ୍ ବାଦଶାହର ଷ୍ଟୋରି ଉପରେ ମୁଁ ଆପଣଙ୍କୁ ଜଣେଇଦେବି। ବାଦଶାହ ଭାଇ, ଉଦିତ ଭାଇ, ଠିକ ଅଛି। ଆଜି ତ ରାଇଟ୍, ମୁଁ ଚାହିଁବି ସମସ୍ତଙ୍କୁ ବାଇଟ୍ ନେବା ପାଇଁ, ଉଦିତ ଭାଇକୁ ପାଇବା ପାଇଁ ଚାହିଁବି କିଛି ତାଙ୍କ ଏ ମୁଭି ଆମେ କେତେ କଷ୍ଟରେ ସୁଟ୍ କରୁଛୁ, ଯାହା ବି କିଛି ତାଙ୍କ ମୁହଁରୁ କିଛି ଶୁଣିବା। ଉଦିତ ଭାଇ।
ଫାଷ୍ଟ ମୁଁ ଟିକେ ନିହାତି ଦରକାର।
ରଖିଦଉନାହାନ୍ତି, ଗୋଟେ ମିନିଟ୍, ଖାଲି ବୁମ୍ଟା ରଖିଦିଅ, ବୁମ୍ଟା ରଖ।
ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜର ବୁମ୍ ଥୋଇ ଦିଅନ୍ତୁ ପ୍ରେସ୍ ମିଟ୍ ପାଇଁ। ପରେ ସମସ୍ତେ ଲଞ୍ଚ କରିକି ଯିବେ, ସମସ୍ତଙ୍କ ପାଇଁ ଲଞ୍ଚର ଆରେଞ୍ଜମେଣ୍ଟ ଅଛି। ପ୍ରେସ୍ ମିଟ୍ ପାଇଁ ପ୍ରଥମେ ବୁମ୍ ରଖନ୍ତୁ, ପରେ ବାକି।
ମ୍ୟୁଜିକଟା ହଁ, ସେ ସତ୍ୟ ପଚାରିଲେ ଆଣିଛନ୍ତି।
ଗରମ ମାନେ ଅଲଗା ପ୍ରକାର ଗରମ ସବୁ।